ଆଜି ସକାଳେ ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ମୁଁ କିଛି ଟିପ୍ପଣୀ ରଖିଥିଲି। ଯେଉଁଭଳି ଭାବରେ ତାଙ୍କ ସମ୍ପାଦକୀୟରେ ଯେଉଁଭଳି ଭାବରେ ସେ ଆଲୋଚନା ସମାଲୋଚନା କରୁଛନ୍ତି ଏବଂ ଯେଉଁଭଳି ଭାବରେ ଗଣମାଧ୍ୟମରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ତରଫରୁ ଯେଉଁ ଅଭିଯାନଟା ଆରମ୍ଭ କରାଯାଇଛି ଜନଶୁଣାଣି କଥାର, ତାକୁ ନେଇକି ଯେଉଁ ଆଲୋଚନା ସମାଲୋଚନା କରୁଛନ୍ତି ସେ ବିଷୟରେ ଟିପ୍ପଣୀ ରଖିଥିଲି ଏବଂ ତତ୍କାଳୀନ ତାପରେ ସୌମ୍ୟ ବାବୁ ତାଙ୍କର ମଧ୍ୟ ମୋ ବକ୍ତବ୍ୟ ଉପରେ ତାଙ୍କ କାଉଣ୍ଟରଟା ରଖିଛନ୍ତି। ତିନିଟା କଥା ସେ କହିଛନ୍ତି ଯେଉଁଟାକି ମୋତେ ଟିକେ ଆଶ୍ଚର୍ଯ୍ୟ କଲା ଏବଂ ବିସ୍ମିତ କଲା ବୋଲି ମୁଁ ପୁନର୍ବାର ଆପଣମାନଙ୍କୁ ଡାକିଲି ସେ ମନ୍ତବ୍ୟ ରଖିବା ପାଇଁ ବା ମୋ କଥାଟା ଆଉଥରେ ରଖିବା ପାଇଁ। ପ୍ରଥମ କଥାଟା ହେଉଛି, ସେ କହୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଉନାହାନ୍ତି। ଇଏ କଥା ଉପରେ ମୁଁ କାହିଁ ତାଙ୍କ ସାଙ୍ଗରେ ଏକମତ ହେଇପାରୁନାହିଁ। ଆମେମାନେ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ, ବିଧାୟକ ମନ୍ତ୍ରୀ ଛାଡ଼ନ୍ତୁ, ଇଭେନ୍ ନିର୍ବାଚନ ସ୍ତରରେ ଲୋକ ଯେତେବେଳେ ବି ଚାହୁଁଛନ୍ତି ଦେଖା କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆପଏଣ୍ଟମେଣ୍ଟ ମାଗିଲେ ତାଙ୍କୁ ଦିଆଯାଉଛି ଏବଂ ସେ ସମସ୍ତଙ୍କୁ ମଧ୍ୟ ଦେଖା କରୁଛନ୍ତି। ବିଧାୟକ ମନ୍ତ୍ରୀ ତ ନିଶ୍ଚିତ ଭାବେ ଦେଖା କରୁଛନ୍ତି, ଅନ୍ୟମାନେ ମଧ୍ୟ ଦେଖା କରୁଛନ୍ତି। ମୁଁ ଏ କଥା ଗ୍ରହଣ କରିପାରୁନାହିଁ କି ସୌମ୍ୟ ଭଳିଆ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଆପଏଣ୍ଟମେଣ୍ଟ ମାଗିଲେ ମୁଖ୍ୟମନ୍ତ୍ରୀ ଦେଲେ ନାହିଁ, ଏଇଟା ଗ୍ରହଣୀୟ ଆଦୌ ନୁହେଁ। ଏବଂ ଦ୍ୱିତୀୟତଃ ସବୁଠୁ ପ୍ରମୁଖ କଥା ହେଉଛି, ସେ ବି ତାଙ୍କ ଟିପ୍ପଣୀରେ ସେ ମଧ୍ୟ ନିଜେ ସ୍ପଷ୍ଟ କରିଛନ୍ତି କି ଓଡ଼ିଶାର ଜନପ୍ରିୟ ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ, ଏବଂ ଅତୀତରେ ଏଭଳି ଜନ ସମର୍ଥନ ବି କେହି ପାଇନାହାନ୍ତି କିମ୍ବା ଭବିଷ୍ୟତରେ କେହି ପାଇବେ ବୋଲି ସମ୍ଭାବନା ମଧ୍ୟ ନାହିଁ ବୋଲି ସେ କଥା ନିଜେ ସେ କହୁଛନ୍ତି। ମୋତେ କ'ଣ ବିସ୍ମିତ କରୁଛି ହେଉଛି କି 23 ବର୍ଷ ସେ ଓଡ଼ିଶାକୁ ଶାସନ କରିଛନ୍ତି ଏବଂ ସୁଶାସନ ଉପରେ ଜନସାଧାରଣ ତାଙ୍କୁ ଥରେ ନୁହଁ 5 ଥର ନିର୍ବାଚିତ କରିସାରିଲେଣି ଏବଂ ଆପଣ ମଧ୍ୟ ତାଙ୍କ ସମର୍ଥନରେ ଏଥର ବିଧାୟକ ହେଇକି ଆସିଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ। ଆପଣ ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ମାଧ୍ୟମରେ ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି ନା ପ୍ରକୃତରେ ସମାଲୋଚନା କରୁଛନ୍ତି? ଯାହା ମୋତେ ବି ବିସ୍ମିତ କରୁଛି, ଆନ୍ଦୋଳିତ କରୁଛି ଏବଂ ମୋ ଦଳ ଲୋକଙ୍କୁ ମଧ୍ୟ ଆନ୍ଦୋଳିତ କରୁଛି ହେଉଛି କି 2000 ମସିହା ଠାରୁ ବର୍ତ୍ତମାନ ଭିତରେ ବିରୋଧୀ ଦଳଙ୍କର ଯାହା ଆଲୋଚନା ସମାଲୋଚନାର ପରିଭାଷା ରହିଆସିଛି ମୁଖ୍ୟମନ୍ତ୍ରୀଙ୍କ ପରିଚାଳନା ଉପରେ, ଆପଣ ମଧ୍ୟ ଆଜି ସେଇ ଭାଷାଟା କହୁଛନ୍ତି। ତ ବାସ୍ତବରେ ଯେଉଁ କଥା ଆପଣ କହୁଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଉଛନ୍ତି ନା ସମାଲୋଚନା କରୁଛନ୍ତି? ଏକ। ଦୁଇରେ ଆପଣ ଜଣେ ପ୍ରଥମ ଥର ବିଧାୟକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି ଏବଂ ଆରଆଡ଼େ କହୁଛନ୍ତି ମୋତେ ଆପଏଣ୍ଟମେଣ୍ଟ ମଧ୍ୟ ମିଳୁନାହିଁ। ଦଳ ଭିତରେ ଅନେକ ଫୋରମ୍ ଅଛି ଯେଉଁଠି ଆପଣ ଏ କଥା କହିପାରିବେ ବା ସେ କଥାକୁ ନେଇକି ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ଆପଣ ରଖିପାରିବେ। ଅନେକ ଲୋକଙ୍କ ମନରେ ମଧ୍ୟ ସେ ଚିନ୍ତାଧାରା ଅଛି କି ଆପଣ ଏଇ ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ଇଏ ଜିନିଷଟା ସିଧାସଳଖ ଆପଏଣ୍ଟମେଣ୍ଟ ନେଇକି ନ କୁହାହେଉଛି କାହିଁକି? ଏବଂ 23 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ଯେଉଁ ଭାଷାରେ କହୁଛନ୍ତି, ଆପଣଙ୍କ ଭାଷା ମଧ୍ୟ ସମାନ ହେଇଯାଉଛି। ତ ଏଇଟା କେତେ ଦୂର ସମୀଚୀନ ଆଉ କ'ଣଟା ଠିକ୍, ଓଡ଼ିଶାର ଜନସାଧାରଣ ୟା ବିଷୟରେ ସ୍ପଷ୍ଟ ଆକାରରେ ଜାଣିବା ପାଇଁ ଚାହୁଁଛନ୍ତି କି ହିତେଶୁ ହିସାବରେ ପରାମର୍ଶ ଗଣମାଧ୍ୟମ ମାଧ୍ୟମରେ ନା ବିରୋଧୀ ଦଳଙ୍କ ଯେଉଁ ସ୍ୱର ସାଙ୍ଗରେ ଆପଣଙ୍କ ସ୍ୱର ମିଶିଯାଉଛି, ସେ ସ୍ୱରଟା ଯେଉଁଟା 2000 ମସିହାରୁ ଆମେ ଶୁଣି ଆସୁଛୁ ବିଭିନ୍ନ ସମୟରେ, କି ସେଟା ଠିକ୍, କେଉଁଟା ଠିକ୍, ଓଡ଼ିଶାର ଜନସାଧାରଣ ମଧ୍ୟ କଥା ସ୍ପଷ୍ଟ ହୋଇଯିବା ଉଚିତ। କାହିଁକି କେତେ ଜାଗାର ଆଲୋଚନା ମଧ୍ୟ ଏଇ କଥାଟା ହେଉଛି କି ସୌମ୍ୟ ବୋଧେ ମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ, ବୋଧେ କଲେନି ବୋଲି ଏ କଥା କହୁଛନ୍ତି। ଏ କଥା ମଧ୍ୟ ତା ସାଙ୍ଗରେ ଲୋକ ଯୋଡ଼ି ଦେଉଛନ୍ତି। ତ ବାସ୍ତବ ଚିତ୍ର ସାମ୍ନାକୁ ଆସିବା ଦରକାର। ଯଦି ପ୍ରକୃତରେ ଦଳର ବିଧାୟକ ହିସାବରେ ଆପଣଙ୍କର ଯଦି କୌଣସି ପରାମର୍ଶ ଦେବାର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟି କହିପାରନ୍ତି, କୌଣସି ଅସୁବିଧା ନାହିଁ ତା ଦେହରେ। ତା ସତ୍ତ୍ୱେ ବି ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ କଥା ରହୁନି ବା ଆପଣଙ୍କ ଚିନ୍ତାଧାରା ବା ସରକାରଙ୍କ ପ୍ରଶାସନ ଚିନ୍ତାଧାରାରେ ଆପଣ ଏକମତ ନୁହନ୍ତି, ଯାହାକି ଓଡ଼ିଶାର ଜନସାଧାରଣ ଥରେ ନୁହଁ 5 ଥର ଏକମତ ହେଇସାରିଛନ୍ତି, ତାହେଲେ ଆପଣ ଚିନ୍ତାଧାରା ଆପଣ ସ୍ପଷ୍ଟ କରିବେ। ମୋର ତାକୁ ଆଜି ଆପଣଙ୍କ ମାଧ୍ୟମରେ ଏଇ କଥା କହିବାର ଆବଶ୍ୟକତା ଥିଲା। ମୋତେ କି ଆନ୍ଦୋଳିତ କଲା କି ମୁଖ୍ୟମନ୍ତ୍ରୀ ଭେଟ ପାଉନାହାନ୍ତି ଏକରେ, ଦ୍ୱିତୀୟରେ ଆପଣ ପ୍ରକୃତ ପରାମର୍ଶ ଦେଉଛନ୍ତି, ସମାଲୋଚନା କରୁଛନ୍ତି। ବିରୋଧୀ ଦଳର ଭାଷା ଆମେ 2000 ମସିହାରେ ଦେଖିଯାଉଛୁ କି ନବୀନ ପଟ୍ଟନାୟକ ଶାସନ ଉପରେ ଏଭଳି ପ୍ରଶ୍ନ ଅତୀତରେ ମଧ୍ୟ କରିଛନ୍ତି। 2000 ମସିହାରୁ ଆମେ ଏଭଳିଆ ଶୁଣି ଆସୁଛୁ। ସେତେବେଳେ ଏ ଗଣମାଧ୍ୟମରେ ଲେଖୁଥିଲେ ବେଣୁ ଯୁଗଳ ପ୍ୟାରୀ, ତାପରେ କହିଲେ ବିଜୟ ପଟ୍ଟନାୟକ ସବୁ କଥା କରି ପକେଇଲେ, ତାପରେ ଇଏ ଆଇଲେ ସବୁ କଥା କରି ପକେଇଲେ। ଏଗୁଡ଼ା ଧାରାବାହିକ। ତ ଆଜି ବି ଆପଣ ସେଇ କଥାଟା କହୁଛନ୍ତି। ତ ସେଇଟା ଆମକୁ ଆନ୍ଦୋଳିତ କରୁଛି କି ଲାଷ୍ଟ 23 ବର୍ଷରେ ବିରୋଧୀ ଦଳ ଯାହା ସମାଲୋଚନା କରୁଛନ୍ତି, ଆପଣ ବି ସେଇ କଥା କହୁଛନ୍ତି କି ନା ବାସ୍ତବରେ ଆପଣ ପରାମର୍ଶ ଦେଉଛନ୍ତି? ୟା ସ୍ପଷ୍ଟୀକରଣଟା ସ୍ପଷ୍ଟ ହେବା ଉଚିତ। ଧନ୍ୟବାଦ।